ମା ରୁଦ୍ରକାଳୀଙ୍କ ଅଷ୍ଟଦଣ୍ଡ ମିଳନ। ହରିବୋଲ ହୁଳହୁଳିରେ ଫାଟି ପଡୁଛି ସାରା ସହର। ମାଙ୍କ ଦଣ୍ଡ ମିଳନ ବର୍ଷ ବର୍ଷ ଧରି ଚାଲି ଆସୁଛି ରାଇକିଆରେ। ପ୍ରତ୍ୟେକ ବର୍ଷ ଦଣ୍ଡ ଆରମ୍ଭ ପରେ ଏହି ଅଷ୍ଟଦଣ୍ଡ ମିଳନ କାର୍ଯ୍ୟକ୍ରମ କରାଯାଇଥାଏ। ଆଠଟି ଦଣ୍ଡର ମିଳନକୁ ଅଷ୍ଟଦଣ୍ଡ ମିଳନ କୁହାଯାଏ। ଚଳିତ ବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ବହୁ ଆଡ଼ମ୍ବର ସହ ପାଳନ ହୋଇଛି ଅଷ୍ଟଦଣ୍ଡ ମିଳନ। କନ୍ଧମାଳ ଜିଲ୍ଲା ରାଇକିଆ ପଞ୍ଚୁଦଣ୍ଡ କମିଟିର 27 ବର୍ଷ ପୂର୍ତ୍ତି ଅବସରରେ ଆଧ୍ୟାତ୍ମିକ ପରମ୍ପରା ଅଷ୍ଟଦଣ୍ଡ ମିଳନରେ ଭକ୍ତଙ୍କର ରହିଛି ଅକାଟ ବିଶ୍ୱାସ। ସେଥିପାଇଁ ତ ମାଙ୍କ ଦର୍ଶନ ନିମନ୍ତେ ଟହଟହ ଖରାରେ ଦୂର ଦୂରାନ୍ତରରୁ ଚାଲି ଆସୁଛନ୍ତି ହଜାର ହଜାର ଭକ୍ତ। ଭିନ୍ନ ଭିନ୍ନ ପୀଠରୁ ବାହାରିଥିବା ରାଇକିଆ, ସାଲାଗୁଡ଼ା, ମାଲେରିମାହା, ବାଗେରିମା, ବୁର୍ବି, କରଣ୍ଡାଗଡ଼, ତେଜାମାହା ଏବଂ ଶିରକାକୁଟି ଆଦି ଆଠଟି ଦଣ୍ଡ ନୃତ୍ୟକୁ ଏକତ୍ର କରି ମାଙ୍କ ମିଳନ କରାଯାଇଥାଏ। ସକାଳ 10ଟାରେ ସ୍ଥାନୀୟ ଦୁର୍ଗା ମଣ୍ଡପ ପରିସରରେ ଗୋଟିଏ ପରେ ଗୋଟିଏ ଆଠଟି ଦଣ୍ଡନାଚକୁ ପୂଜାର୍ଚ୍ଚନା କରି ବରଣ କରାଯାଇଥିଲା। ବଜରଙ୍ଗ ଦଳ ପକ୍ଷରୁ ଭକ୍ତଙ୍କ ପାଇଁ ହାଲୁଆ ବ୍ୟବସ୍ଥା କରାଯାଇଥିଲା। ବଣିକ ସଂଘ ପକ୍ଷରୁ ପଣା ଏବଂ ପଞ୍ଚୁଦଣ୍ଡ କମିଟି ପକ୍ଷରୁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଅପରାହ୍ନ 1 ଘଣ୍ଟାରେ ଧୂଳି ଦଣ୍ଡ ଆରମ୍ଭ ହୋଇଥିଲା। ସନ୍ଧ୍ୟା 5ଟା ନଦୀ ତୁଠରେ ପାଣି ଦଣ୍ଡ ହୋଇଥିଲା।
ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେମାନଙ୍କର ଜୀବନ ଉଜ୍ଜଳମୟ ହେଉ, ସେମାନଙ୍କର ପରିବାରର ମଙ୍ଗଳ ହେଉ ଏବଂ ସାରା ବିଶ୍ୱର ମଙ୍ଗଳ ନିମନ୍ତେ ଆମେ ପ୍ରତ୍ୟେକ ବର୍ଷ ଏଇମିତି ଅଷ୍ଟଦଣ୍ଡ ମିଳନ ସମାରୋହ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ନିବେଦନ କରୁଛୁ।
ବର୍ତ୍ତମାନ ଆମ ରାଇକିଆ ପ୍ରଖଣ୍ଡ ବଜରଙ୍ଗ ଦଳ ତରଫରୁ ଅଷ୍ଟଦଣ୍ଡ ମିଳନ ଉପଲକ୍ଷେ ଆମର ସେବା କାର୍ଯ୍ୟରେ ହାଲୁଆ ବଣ୍ଟା ଯାଇଥିଲା। ଏ ହାଲୁଆ ବଣ୍ଟନ କାର୍ଯ୍ୟକ୍ରମରେ ଆମର ରାଇକିଆ ବଜରଙ୍ଗ ଦଳ ସମସ୍ତ କାର୍ଯ୍ୟକର୍ତ୍ତା ସାହାଯ୍ୟ ସହଯୋଗ କରିଥିଲେ।
ଢୋଲ ତାଳେ ତାଳେ ହରିବୋଲ ହୁଳହୁଳିରେ ଦୁଲୁକି ଉଠିଥିଲା ସାରା ସହର। ସନ୍ଧ୍ୟା 6 ଘଣ୍ଟିକା ସମୟରେ ଅଷ୍ଟଦଣ୍ଡ ମିଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଠଟି ଦଣ୍ଡର ମହୁରିଆ, ଢୋଲ, ଝୁଣାକାଠି, ଚମ୍ପାବରଣ, ପାଟଗୁପ୍ତା, ଦଣ୍ଡ ଅଧିକାରୀ ମିଳନ ପରେ ମା ପ୍ରଭାକାଠି ମିଳନ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ହଜାର ହଜାର ମାଙ୍କ ଭକ୍ତମାନେ। ବର୍ଷକୁ ଥରୁଟିଏ ମାଙ୍କ ଦର୍ଶନ ପାଇଁ ଜଗି ରହିଥାନ୍ତି ଭକ୍ତମାନେ। ଆଜି ମାଙ୍କର ଦୁର୍ଲଭ ଦର୍ଶନ ପାଇ ଖୁସିରେ ଭାବବିହ୍ୱଳ ହୋଇଥିଲେ ସମସ୍ତେ। ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କ ମିଳନ କିପରି ଶାନ୍ତି ଶୃଙ୍ଖଳାର ସହ ସମାପ୍ତ ହେବ, ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ଆଉ ଆମର ଥାନା ଅଧିକାରୀ ସମସ୍ତ ପ୍ରକାର ସହଯୋଗ ଆମର କରିଛନ୍ତି। ଏ ଅଞ୍ଚଳର ଲୋକ ବହୁତ ଭକ୍ତ, ପ୍ରାୟ 8ରୁ 10 ହଜାର ଲୋକ ସମାଗମ ବି ହୋଇଛନ୍ତି ଏ ଆମର ଅଷ୍ଟଦଣ୍ଡ ମିଳନରେ। ତେଣୁ ଆମ କମିଟି ତରଫରୁ, ଆମ ଗ୍ରାମବାସୀଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର କିନ୍ତୁ ବିକାଶ ହେବ, ମା ସମସ୍ତଙ୍କୁ କିନ୍ତୁ ଆଶୀର୍ବାଦ କରିବେ।
ବହୁତ ଆନନ୍ଦିତ ହେଉଛି, ବହୁତ ସମୟ ଧରେ ଆଲୋଚନା ହେଉଛି, ବହୁତ ଶମ୍ଭୁ ମିଳନ, ଦଣ୍ଡ ମିଳନ, ପ୍ରଭା ମିଳନ, ଆଉ ସମସ୍ତେ ଆନନ୍ଦ ଖୁସିରେ ଯାତ୍ରା କରୁଛନ୍ତି।
ରାଇକିଆରୁ ସୁଶାନ୍ତ କୁମାର ଦଳାଇଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।